ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁଷାରକାନ୍ତ ଏଜୁକେସନକୁ ସ୍ୱାଗତ। ଆଜି ମୁଇଁ ଫେଡ଼ାଣର ୭ଟା ଟ୍ରିକ୍ ବିଷୟରେ ବତାମି, ଯେନ୍ଟାକି ଅତି ସହଜରୁ ସହଜ ଭାବରେ ପିଲାଟି ଫେଡ଼ାଣ କରିପାରିବ ଏବଂ ଗଣିତ ପ୍ରତି ତାର ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ଆପଣମାନେ କଲାପଟା ପଟେ ଧ୍ୟାନ ଦିଅନ୍ତୁ ଏବଂ ମୋର ୭ଟା ଟ୍ରିକ୍ ଧ୍ୟାନପୂର୍ବକ ଦେଖନ୍ତୁ। ତାର ସହିତ ମୁଇଁ ପ୍ରତ୍ୟେକ ଟ୍ରିକ୍ର 10 10ଟା ନମ୍ବର ମୁଇଁ ଇଏ କରି ଲେଖିଛେଁ, ସେଟା ମୁଇଁ ସମସ୍ତଙ୍କୁ ଦେଖେଇଦେମି। ମୋର ଖାତାରେ ଲେଖିଛେଁ, ସେସବୁ ଦେଖେଇଦେମି, ଯାହାଦ୍ୱାରା କି ପିଲା ସେସବୁ ଟ୍ରିକ୍ ସେସବୁ କରବ ଏବଂ ସେ ପ୍ରତିଦିନ ଗୋଟେ ଗୋଟେ ଟ୍ରିକ୍ ଯଦି କରବ, ତାହେଲେ ସେ ନିଶ୍ଚିତ ଭାବରେ ସେ ବିଯୋଗକୁ ଭଲ ଭାବରେ, ଫେଡ଼ାଣକୁ ଭଲ ଭାବରେ ସେ ଜାଣିପାରବ। ହଉ, ତ ପହଲା ଟ୍ରିକ୍ ହେଲା ଆମର, ପ୍ରଥମ ଦିନ ଟ୍ରିକ୍ ହେଲା ସହଜ ସଂଖ୍ୟା, ଯେନ୍ଟା ଆମର 5 ବିଯୋଗ 2, 7 ବିଯୋଗ 4। ସହଜ ସହଜଟା ଏମିତି ସହଜ ସହଜଟା ପହଲା ଦିଆହେବ, ଯାହାଦ୍ୱାରା କି ପିଲା ଆକୃଷ୍ଟ ହେବ ଗଣିତ ପ୍ରତି। ତ 5ରୁ 2 ଗଲେ 3 ହେବ, 7ରୁ 4 ଗଲେ 3 ହେବ। ହେଲା, ଏଇଟା ଗଲା ଫାର୍ଷ୍ଟ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଲା ଆମର 4 ବିଯୋଗ 4, 9 ବିଯୋଗ 9। ତ ଏଇଟା ବି ସହଜ। 4ରୁ 4 ଗଲେ 0। ଗୋଟିଏ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ବିଯୋଗ କଲେ, ଫେଡ଼ାଣ କଲେ ତାର ମୂଲ୍ୟ 0 ହିଁ ହେବ। 9ରୁ 9 ଗଲେ 0 ହିଁ ହେବ। ଏଇଟା ଗୋଟେ ଟ୍ରିକ୍। ଏଇଟା ହେଲା 2 ନମ୍ବର ଟ୍ରିକ୍। 3 ନମ୍ବର ଟ୍ରିକ୍ ହେଲା ଆମର 15 ବିଯୋଗ 3। ତାକୁ ମଝିରୁ ଭାଗ କରିଦେବାକୁ ପଡ଼ିବ, ଯାହାଦ୍ୱାରା କି ତାକୁ ସହଜ ହେବ। 5ରୁ 3 ଗଲେ 2, ଆଉ 1ର ତଳେ 0 ଅଛି, କୌଣସି ସଂଖ୍ୟା ନାହିଁ, ତେଣୁକରି 1କେ ଓହ୍ଲେଇ ଦେମା। ହେଲା, ତାପରେ ଆମର ଆଇଲା 48 ବିଯୋଗ 5 ଅଛି ମନେକର, ତାକୁ ବି 8ରୁ 5 ଗଲେ 3, 4 ଓହ୍ଲେଇ ଦେଲା। ଯେହେତୁ ଏଇଟା 15 ବିଯୋଗ 3, ତେଣୁକରି 3ଟା ଏକକ ଘରେ ରହିବ। 48 ବିଯୋଗ 5, ତେଣୁକରି 5ଟା ଏକକ ଘରେ ରହିବ। ତାକୁ ସେମିତି ହିସାବରେ ବୁଝେଇବାକୁ ପଡ଼ବ ଆଉ ଫେଡ଼ାଣ ଶିଖେଇବାକୁ ପଡ଼ବ। ହେଲା, 3 ନମ୍ବର ଟ୍ରିକ୍ ଗଲା। 4 ନମ୍ବର ଟ୍ରିକ୍ ହେଲା ଆମର 35 ବିଯୋଗ 12। ମଝିରେ କାଟିଦେଲେ ସେ ଜାଣିପାରବ। 48 ବିଯୋଗ 36। 5ରୁ ଏକକ ଘରେ 5 ଅଛି, ଏକରେ 2 ଅଛି। 5ରୁ 2 ଗଲେ 3, 3ରୁ 1 ଗଲେ 2, 4। ନେକ୍ସଟ ଯେଉଁ ବିଯୋଗ ଫଳ ଅଛି 48 ବିଯୋଗ 36, 8ରୁ 6 ଗଲେ 2, 4ରୁ 3 ଗଲେ 1। ହେଲା, ଏଇଟା ଗୋଟେ ଟ୍ରିକ୍ ଗଲା। ଏମିତି ବିଯୋଗ ଫଳ ଯଦି ଆମେ 10 20ଟା ଦେମା ପିଲାକେ, ତାହେଲେ ସେ ଆରାମରେ କରିପାରବ ସହଜିଆ ସହଜିଆଟା। ତାପରେ ନେକ୍ସଟ ଟ୍ରିକ୍ ହେଲା ଆମର, ନେକ୍ସଟ ଟ୍ରିକ୍ ଆମର ଆସିଲା 36 ବିଯୋଗ 9, 36 ବିଯୋଗ 9, 45 ବିଯୋଗ 7। ଏଇ କ୍ଷେତ୍ରରେ ଆମେ ଦେଖିବା ଏକକ ଘରେ 6 ଅଛି, ଏକକ ଘରେ 9 ଅଛି, 6ରୁ 9 ଯିବ ନାହିଁ। ତ ଆମେ ଉଧାର ନେମା। ଉଧାର ନେଲେ 10 କରି ଏକ ଉଧାର ନେଲେ ହେଲା 16, 16ରୁ 9 ଗଲେ କେତେ? 7। କିନ ଅଛି? 3 ଥିଲା ଆଗରୁ, ଗଲା 1, ରହିଲା 2। ହେଲା, ତାପରେ 5ରୁ 7 ଯିବ ନାହିଁ, ଧାର ନେବା। ଧାର ନେଲେ ନେବା 1ରେ 5 15, 15ରୁ 7 ଗଲେ 8, 4 ଜାଗାରେ ଅଛେ 3। ଏଇଟା ହେଲା ଗୋଟେ ଟ୍ରିକ୍। ହେଲା, ତ ତାକୁ ବୁଝେଇବେ ଯେ 6ରୁ 9 ଯିବ ନାହିଁ, ଯେହେତୁ ଆମେ 10 କରି ଏକ ଉଦାହରଣ ନେଲେ ଇନ 1ରେ 6 16 ହେଇଯିବ। 1 6 16 ହେଲେ 16ରୁ 9 ଗଲେ 7। ଇନ ଆଗରୁ 3 ଥିଲା, 1 ପଲାଲା, 2 ରହିଲା, 2କେ ଆମେ ଓହ୍ଲେଇ ଦେମା। ଏଇଟା ଗୋଟେ ଟ୍ରିକ୍। ତାପରେ ନେକ୍ସଟ ଆଉ ଗୋଟେ ଟ୍ରିକ୍ ହେଲା, 6 ନମ୍ବର ଟ୍ରିକ୍ ହେଲା 48 ବିଯୋଗ 19, 32 ବିଯୋଗ 17।
ଏଇ କ୍ଷେତ୍ରରେ ଆମେ 8ରୁ 9 ଯିବ ନାହିଁ, ତ ଧାର ନେବା। ଧାର ନେଲେ କେତେ ହେବା? ଇନ 1ରେ 8 18, 18ରୁ 9 ଗଲେ 9। ଇନ ଆଗରୁ 4 ଥିଲା, 1 ସିଆଡ଼େ ଗଲା, ତ ରହିଲା 3। 3ରୁ 1 ଗଲେ 2। ଇନ 2ରୁ 7 ଯିବ ନାହିଁ, ଧାର ନେବା। ଧାର ନେଲେ ଇନ କେତେ ହେଇଯିବା? ଯେହେତୁ 2 ଅଛି ଏକ ଘରେ, ଦଶକ ଘରେ 1 ଗଲେ ଇନ 1ରୁ 2 12 ହେଇଯିବ। 12ରୁ 7 ଗଲେ 5। ଇନ ଅଛି 3, 3 ଥିଲା, 1 ଗଲା, ଇନ ଅଛି 2। ଏବେ 2ରୁ 1 ଗଲେ 1। ଏଇଟା ହେଲା 6 ନମ୍ବର ଟ୍ରିକ୍ ହେଲା। ଏମିତି ଭାବରେ ତାକୁ ବୁଝେଇବାକୁ ପଡ଼ିବ। ଆର୍ ଏମିତି ଟ୍ରିକ୍ ଗୁଡ଼ାକ ଯଦି ଆମେ 20ଟା 25ଟା ଲେଖାଏଁ ଦେବା ଗୋଟେ ଗୋଟେ ଦିନ, ତାହେଲେ ସେ ଭଲ ଭାବରେ ବିଯୋଗ ଫଳ ଜାଣିପାରିବ, ଫେଡ଼ାଣ ଫଳ ଜାଣିପାରିବ। ତାପରେ ନେକ୍ସଟ ଅଛି 56 ବିଯୋଗ 48, 56 ବିଯୋଗ 48, 64 ବିଯୋଗ 54। 6ରୁ 8 ଯିବ ନାହିଁ, ଧାର ନେବା। ଧାର ନେଲେ ଇନ ହେବ 1 6 16, 16ରୁ 8 ଗଲେ 8। ଇନ ଅଛି 4, 5 ଥିଲା ଆଗରୁ, 1 ପଲାଲା, 4 ଅଛି, 4ରୁ 4 ଗଲେ 0, 4ରୁ 4 ଗଲେ 0, ଆଉ 6ରୁ 5 ଗଲେ 1। ଏଇଟା ହେଲା 7 ନମ୍ବର ଟ୍ରିକ୍। ଏମିତି ଭାବରେ ଯଦି ଆମେ ପିଲାକୁ ଶିଖେଇବା ଏବଂ ପ୍ରତ୍ୟେକ ଟ୍ରିକ୍ ଯଦି ଆମେ 25 30ଟା ନମ୍ବର ଦେବା ଗୋଟେ ଗୋଟେ ଦିନ, ଗୋଟେ ଦିନ ସବୁ ସମ୍ଭବ ହେବ ନାହିଁ, 6-7 ଦିନ କରି ଦେବା, 7ଟା ଟ୍ରିକ୍କୁ 7 ଦିନ କରି ଦେବା, ତାହେଲେ ପିଲାଟି ନିଶ୍ଚିତ ଭାବେ ଫେଡ଼ାଣ ଫଳ ଭଲ ଭାବରେ ଶିଖିପାରିବ ଏବଂ ଆଗକୁ ଅଗ୍ରଗତି କରିପାରିବ। ଏବେ ମୁଇଁ ମୋର ଖାତାରେ ଲେଖିଛେ ମୁଇଁ 10 10ଟା ନମ୍ବର, ସେ ନମ୍ବରଟା ଆପଣଙ୍କୁ ଦେଖେଇଦେମି, ଯାହାଦ୍ୱାରା କି ପିଲା ବି ସେଟା ଦେଖିକିରି ଆରାମରେ କରିପାରବା। ଠିକ୍ ଅଛି। ଏବେ ଦେଖନ୍ତୁ ଫେଡ଼ାଣର ପ୍ରଥମ ଦିନର ଟ୍ରିକ୍ ଯେଉଁଟା ସହଜିଆଟା, ଏଇଟା ପିଲା ଆରାମସେ କରିପାରିବ। 5 ବିଯୋଗ 2 ବା 5 ଫେଡ଼ାଣ 2, 7 ଫେଡ଼ାଣ 4, 8 ଫେଡ଼ାଣ 3, 6 ଫେଡ଼ାଣ 4, 8 ଫେଡ଼ାଣ 7। ତାପରେ ଧାଡ଼ିକିଆ ହିସାବରେ ଦିଆହେଇଛି ଏଇଟା 9 ଫେଡ଼ାଣ 4, 8 ଫେଡ଼ାଣ 6, 7 ଫେଡ଼ାଣ 5। ଏଇଟା ଗୋଟେ ଦିନ। ଏମିତି ଟାଇପ୍ର ଆମେ ଯଦି 30 40ଟା ଗୋଟେ ଦିନ ଦେବା, ତାହେଲେ ସେ ଖୁସିରେ କରିପାରିବ। ଦ୍ୱିତୀୟ ଦିନ ମଧ୍ୟ ଦେଖ, 5 ବିଯୋଗ 5, 7 ବିଯୋଗ 7, 8 ବିଯୋଗ 8, 2 ବିଯୋଗ 2, ଏମିତି ଭାବରେ ଦିଆହେଇଛି। ତୃତୀୟ ଦିନରେ ଦେଖନ୍ତୁ 15 ବିଯୋଗ 2 ଯେଉଁଟା କରାହେଇଛି, ଏମିତି 7ଟା ନମ୍ବର ଅଛି। ତାପରେ ଚତୁର୍ଥ ଦିନର ଅଛି। ତାପରେ ପଞ୍ଚମ ଦିନର ଅଛି, ଷଷ୍ଠ ଦିନର ଅଛି, ସପ୍ତମ ଦିନର ଅଛି। ଏମିତି ଭାବରେ ମୁଁ ଅଭିଭାବକ ତଥା ଅଭିଭାବିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନୁରୋଧ କରୁଅଛି, ଯଦି ଏମିତି ହିସାବରେ ଯଦି ସେମାନେ ପିଲାକୁ କିଛି ଇଏ କରିବେ, ତାହେଲେ ନିଶ୍ଚିତ ଭାବେ ଉପକୃତ ହେବ। କାହିଁକିନା ମୁଁ ମଧ୍ୟ ପ୍ରାକ୍ଟିକାଲ ଏଇଟା କରିପାରିଛି ଏବଂ ପିଲାକୁ ମୁଁ ସଫଳ କରେଇଛି। ହଉ, ରହୁଛି, ନମସ୍କାର। ଏବେ ଦେଖନ୍ତୁ ଫେଡ଼ାଣର ପ୍ରଥମ ଦିନର ଟ୍ରିକ୍ ଯେଉଁଟା ସହଜିଆଟା, ଏଇଟା ପିଲା ଆରାମସେ କରିପାରିବ। 5 ବିଯୋଗ 2 ବା 5 ଫେଡ଼ାଣ 2, 7 ଫେଡ଼ାଣ 4, 8 ଫେଡ଼ାଣ 3, 6 ଫେଡ଼ାଣ 4, 8 ଫେଡ଼ାଣ 7। ତାପରେ ଧାଡ଼ିକିଆ ହିସାବରେ ଦିଆହେଇଛି ଏଇଟା 9 ଫେଡ଼ାଣ 4, 8 ଫେଡ଼ାଣ 6, 7 ଫେଡ଼ାଣ 5। ଏଇଟା ଗୋଟେ ଦିନ। ଏମିତି ଟାଇପ୍ର ଆମେ ଯଦି 30 40ଟା ଗୋଟେ ଦିନ ଦେବା, ତାହେଲେ ସେ ଖୁସିରେ କରିପାରିବ। ଦ୍ୱିତୀୟ ଦିନ ମଧ୍ୟ ଦେଖ, 5 ବିଯୋଗ 5, 7 ବିଯୋଗ 7, 8 ବିଯୋଗ 8, 2 ବିଯୋଗ 2, ଏମିତି ଭାବରେ ଦିଆହେଇଛି। ତୃତୀୟ ଦିନରେ ଦେଖନ୍ତୁ 15 ବିଯୋଗ 2 ଯେଉଁଟା କରାହେଇଛି, ଏମିତି 7ଟା ନମ୍ବର ଅଛି। ତାପରେ ଚତୁର୍ଥ ଦିନର ଅଛି। ତାପରେ ପଞ୍ଚମ ଦିନର ଅଛି, ଷଷ୍ଠ ଦିନର ଅଛି, ସପ୍ତମ ଦିନର ଅଛି। ଏମିତି ଭାବରେ ମୁଁ ଅଭିଭାବକ ତଥା ଅଭିଭାବିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନୁରୋଧ କରୁଅଛି, ଯଦି ଏମିତି ହିସାବରେ ଯଦି ସେମାନେ ପିଲାକୁ କିଛି ଇଏ କରିବେ, ତାହେଲେ ନିଶ୍ଚିତ ଭାବେ ଉପକୃତ ହେବ। କାହିଁକିନା ମୁଁ ମଧ୍ୟ ପ୍ରାକ୍ଟିକାଲ ଏଇଟା କରିପାରିଛି ଏବଂ ପିଲାକୁ ମୁଁ ସଫଳ କରେଇଛି। ହଉ, ରହୁଛି, ନମସ୍କାର।